ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ପୁଣି ଆପଣଙ୍କୁ ସ୍ୱାଗତ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସାଫଲିନ୍ ଭାଇ, ଯିଏକି ଆପଣଙ୍କର ରାଜଯୋଗ ସିରିଏଲରେ ଆକ୍ଟ କରୁଛନ୍ତି। ଆପଣଙ୍କୁ ଆଜି ପର୍ଯ୍ୟନ୍ତ ବହୁତ ମନୋରଞ୍ଜନ ଦେଇକି ଆସିଛନ୍ତି। ତେଣୁ ସେମିତିଆ ରାଜଯୋଗ ଆଜି ତାଙ୍କର ହଉ, ଆଜି ତାଙ୍କ ଟିମ୍ ଏଠୁ କପ୍ ନେଇକି ଯାଉ, ସେଇଟା ଆମର ଆଶା। ଭାଇ, କେମିତି ଲାଗୁଛି ଆଜି?
ବହୁତ ଭଲ ଲାଗୁଛି, କାହିଁକିନା ଏତେ ସାରା ହେକ୍ଟିକ୍ ସିଡ୍ୟୁଲ୍ ଭିତରେ ପ୍ରଥମେ ତ ମୁଁ ଗୋଟେ ଜିନିଷ ଭୁଲି ଯାଇଛି କହିବା ପାଇଁ କି ଆପଣଙ୍କୁ ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ତରଫରୁ ମାନେ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ କି ଆଜି ଗୋଟେ ଏତେ ସୁନ୍ଦର ଇନିସିଏଟିଭ୍ ନିଆହେଇଛି। ଆଣ୍ଡ ଦେଖୁଥିବା ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଏକ୍ଜାକ୍ଟଲି ଯେମିତି ମୁଁ କହୁଥିଲି କିଛି ସମୟ ଆଗରୁ କି ମାନେ ପ୍ରତିବର୍ଷ ଏଇ ଦିନଟିକୁ ଆମେ ସମସ୍ତେ ବହୁତ ଅପେକ୍ଷା କରିଥାଉ, କାହିଁକିନା ଏତେ ସାରା ହେକ୍ଟିକ୍ ସିଡ୍ୟୁଲ୍ ଭିତରେ ଏମିତି ଗୋଟେ ଗୋଟେ ଦିନ ଯେଉଁ ମିଳେ ଆମକୁ ଟିକେ, କାହିଁକିନା ସମସ୍ତେ କାମ କରୁଛନ୍ତି, କାହାକୁ ସେତେ ଟାଇମ୍ ହୁଏନି ପରସ୍ପର ସହିତ ସେ ଡେଲି ଡେଲି ଦେଖା କରିବା ପାଇଁ। କିନ୍ତୁ ଆଜି ଗୋଟେ ଦିନରେ ସମସ୍ତେ ଦେଖା ହେଉଛୁ। ଖେଳ ତ ଚାଲିଥିବ, କିନ୍ତୁ ତା ଭିତରେ ଗୋଟେ ଏତେ ଫ୍ରେଣ୍ଡଲି ମାହୋଲ ଭିତରେ ଖେଳିବା, ସେଇଟା ଗୋଟେ ଫ୍ୟାମିଲିୟର ଜିନିଷଟା। ଖୁସି, ବହୁତ ଏକ୍ସାଇଟମେଣ୍ଟ ବି ଅଛି, ତା ସହିତ ବହୁତ ଖୁସି ବି ଅଛି।
ଦର୍ଶକମାନେ ଗୋଟେ ଜିନିଷ ଦେଖୁଥିବେ, ଯେତେ ଭାଇମାନେ ଆସୁଛନ୍ତି କି ଭଉଣୀମାନେ ଆସୁଛନ୍ତି, ଆପଣଙ୍କୁ ଏଠି ବାଇଟ୍ସ ଦେଇକି ଯାଉଛନ୍ତି ଆପଣମାନଙ୍କ ପାଇଁ, ସମସ୍ତେ ଫିଟ୍ ଆଣ୍ଡ ଫାଇନ୍। କାହିଁକି ନା ସେମାନେ ଆପଣଙ୍କୁ ମନୋରଞ୍ଜନ ଦେବା ପାଇଁ ଜିମ୍ ଯାଇ ଦୌଡ଼ା ଝପଡ଼ା କରି ନିଜକୁ ସବୁବେଳେ ଫିଟ୍ ରଖୁଛନ୍ତି। ତେଣୁ ଆମେ ସାଫଲିନ୍ ଭାଇଙ୍କଠୁ ବି ଜାଣିବାକୁ ଚାହିଁବୁ କିଛି ଫିଟନେସ୍ ଆୱାରନେସ୍ ଆପଣମାନଙ୍କ ପାଇଁ।
ଫିଟନେସ୍ ଆୱାରନେସ୍ ହେଉଛି ଏଇଆ କି ମୁଁ ଏତିକି ଜିନିଷ କହିବି, ମାନେ ଆମମାନଙ୍କୁ ବହୁତ କମ୍ ଟାଇମ୍ ମିଳେ ପର୍ଟିକୁଲାରଲି ଜିମ୍ ଯିବା ପାଇଁ, କାହିଁକିନା ଆମମାନଙ୍କର ସିଡ୍ୟୁଲ୍ଟା ବହୁତ ଅଧିକା ହେକ୍ଟିକ୍ ଥାଏ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ରେ ସୁଟିଂ କରିବାର ଥାଏ। ମାନେ କେତେବେଳେ ସୁଟିଂ ସକାଳ 7ଟା ବେଳୁ ଆରମ୍ଭ ହେଇଯାଏ, ସରିଲା ବେଳକୁ କେବେ କେବେ ସେମାନେ ନେକ୍ସଟ ଡେ ତା ପରଦିନ 7ଟା ହେଇଯାଏ। ତ ଏତେ ସବୁ ଜିନିଷ ଭିତରେ ରେଗୁଲାରଲି ତ ଜିମ୍ ଯାଇ ହୁଏନି, କିନ୍ତୁ ତା ଭିତରେ ସେ କାମ କଲା ଭିତରେ ଆମର ମାନେ ବହୁତ ସାରା ବଡି ଏକ୍ସରସାଇଜ୍ ହେଇଯାଏ। ଆଉ ଏମିତି ମଝିରେ ମଝିରେ ଆମେ ଯେତେବେଳେ ଟାଇମ୍ ପାଉ, ଏମିତି ଆସିକି ଟିକେ ଖେଳାଖେଳି କରୁ। ବାସ୍ ଏଇଆ କି କହିବେ, କାହିଁକିନା ଲାଇଫ୍ରେ ଯଦି ଆଗକୁ ବହୁତ ଆପଣ ଖାଲି ପର୍ଟିକୁଲାର ଏ କାମ ବି ନୁହଁ, ଯାହା ବି ଆମେ କେଉଁ ବି ଫିଲ୍ଡରେ ଯଦି ଆଗକୁ ଯିବା, କିଛି ବି କାମ କରିବା, ତା ପାଇଁ ଫିଟନେସ୍ ରହିବା ନିହାତି ଜରୁରୀ। କାହିଁକିନା ସେଇ ଜିନିଷଟା ନା ଆମକୁ ଆଗକୁ ବହୁତ ଶକ୍ତି ଦେଇଥାଏ, ସୋ that କି ଆମେ ଏମିତି ଫିଟନେସ୍ ଭଲ ରହିଲେ ଆମେ ବହୁତ ଆଗକୁ ଯାଇପାରୁ।
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣ ତ ମାନେ ଗୋଟେ ଲିଡ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଆପଣଙ୍କ ସିରିଏଲରେ, ତଥାପି ଆପଣଙ୍କ ଟିମ୍ରେ ଆପଣଙ୍କୁ କ'ଣ କ୍ୟାରେକ୍ଟର ଦିଆହେଇଛି? ବ୍ୟାଟ୍ସମ୍ୟାନ୍, ବୋଲର, କ୍ୟାପ୍ଟେନ୍, କିପର, କ'ଣ?
ମୁଁ କ୍ୟାପ୍ଟେନ୍ ଅଛି।
ତାମାନେ ରାଜଯୋଗର ଲିଡ୍ କ୍ୟାରେକ୍ଟର ବି ରାଜଯୋଗ ଟିମ୍ର ଆପଣଙ୍କର କ୍ୟାପ୍ଟେନ୍ ଅଛନ୍ତି। ବହୁତ ଭଲ ଜିନିଷ। ବହୁତ ବହୁତ ଧନ୍ୟବାଦ ଭାଇ।